ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଅସୁସ୍ଥ ଝିଅକୁ ସୁସ୍ଥ କରିବା ପାଇଁ ପରିବାର ଲୋକେ ନେଇଥିଲେ ତନ୍ତ୍ରମନ୍ତ୍ର ଓ ପୂଜାପାଠର ସାହାରା। ହେଲେ ସେହି ତନ୍ତ୍ରମନ୍ତ୍ର ହତ୍ୟା କଲା ନାବାଳିକା ଛାତ୍ରୀକୁ। ଦୁଃଖର କଥା, ପରିବାର ଲୋକଙ୍କ ଆଗରେ ଚାଲିଗଲା ନାବାଳିକାର ଜୀବନ। ବାପା ଝିଅକୁ ବଞ୍ଚାଇବାକୁ ନିବେଦନ କରିଥିଲେ ମଧ୍ୟ ଶିବ ଗୁରୁ ପୂଜା କରୁଥିବା ଦୁଇ ଯୁବତୀ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏ ସମଗ୍ର ଘଟଣାକୁ ନେଇ ଆଜି ଆମର ମୁଦ୍ଦା ଘାତକ ଅନ୍ଧବିଶ୍ୱାସ। ଅସୁସ୍ଥ ଝିଅକୁ ସୁସ୍ଥ କରିବା ପାଇଁ ବାପା ମା ସାହାରା ନେଲେ ତନ୍ତ୍ରମନ୍ତ୍ରର ଏବଂ ପୂଜା ପାଠର ସାହାରା ନେଲେ ଏବଂ ଏହି ପୂଜା ପାଠ ଏବଂ ଏହି ତନ୍ତ୍ରମନ୍ତ୍ର ନିଜ ଝିଅର ଜୀବନ ନେଇଗଲା। ପୂଜା ନାଁରେ ସଂଯୁକ୍ତାଙ୍କୁ ଲଣ୍ଡା କରାଯିବା ସହିତ ଉଲଗ୍ନ କରିଥିଲେ ଦୁଇ ଯୁବତୀ ଆଉ ତାଙ୍କୁ ତଳେ ପକାଇ ଉଦଣ୍ଡ ନୃତ୍ୟ କରିଥିଲେ। ଯୁକ୍ତ ଦୁଇର ଛାତ୍ରୀ ସଂଯୁକ୍ତା ଜୟପୁରିଆ ସୁସ୍ଥ ହେବେ କ'ଣ, ସବୁଦିନ ପାଇଁ ବର୍ତ୍ତମାନ ଆଖି ବୁଜି ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଜଳନ୍ତା ଧୂପକାଠି ଚେଙ୍କ ଦେଇଥିଲେ ଏହି ଅଭିଯୁକ୍ତ ଯୁବତୀ ଦୁଇ ଜଣ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପରମ୍ପରା ନାଁରେ ଚାଲିଥିବା ଶିବ ଗୁରୁ ପୂଜା ଓ ସାଧନାକୁ ନେଇ ଆତଙ୍କର ବାତାବରଣ ବର୍ତ୍ତମାନ ଖେଳିଯାଇଛି ଏବଂ ଏହାକୁ ନେଇ ଅନ୍ୟ ଅଞ୍ଚଳରେ ପରମ୍ପରା ନାଁରେ ଚାଲିଥିବା ଶିବ ଗୁରୁ ପୂଜା ଓ ସାଧନାକୁ ନେଇ ଆତଙ୍କର ବାତାବରଣ ବର୍ତ୍ତମାନ ଖେଳିଯାଇଛି ଏବଂ ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଘାତକ ଅନ୍ଧବିଶ୍ୱାସ। ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଲୁଣି ଏବଂ ବିଜ୍ଞାନ ଯୁଗରେ ଆମେ ବର୍ତ୍ତମାନ ମଙ୍ଗଳରେ ଘର କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛୁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆମକୁ ଏଭଳି କଥା ଦେଖିବାକୁ ମିଳୁଛି, ଏଭଳି ଅନ୍ଧବିଶ୍ୱାସ ଦେଖିବାକୁ ମିଳୁଛି। ବର୍ତ୍ତମାନ ରୋଗ ଭଲ କରିବା ପାଇଁ ଏଭଳି ତନ୍ତ୍ରମନ୍ତ୍ର ଏବଂ ପୂଜା ପାଠର ମଧ୍ୟ ସାହାରା ନିଆଯାଉଛି। ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ବର୍ତ୍ତମାନ ଝାରସୁଗୁଡ଼ାରେ। ଶିବ ଗୁରୁ ପୂଜା ଏବଂ ସାଧନା ବର୍ତ୍ତମାନ ସେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳାଇ ଦେଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଅଛନ୍ତି, ଝାରସୁଗୁଡ଼ା ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଶାନ୍ତ, ପୁରା ଘଟଣାକ୍ରମ କଣ କୁହନ୍ତୁ ତ, ଏବଂ ଯୋଉ ଦୁଇ ଜଣ ଯୁବତୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା ଜାରି କରିଛି, ସେମାନେ କଣ କହୁଛନ୍ତି, ପ୍ରକୃତରେ କାରଣ କଣ?
ମନୋଜ, ପ୍ରଥମେ ତ ମୁଁ ସ୍ପଷ୍ଟ କରିବି, ଏହା ଏକ ଅତି ଦୁଃଖଦ ଘଟଣା। କାରଣ ଗୋଟେ ଯୁବତୀ ଅନ୍ଧବିଶ୍ୱାସର ଜାଲରେ ପଡି ସେ ତାର ଜୀବନକୁ ହରାଇଛି। ଯୋଉ ଦୁଇ ଜଣଙ୍କ ଅଟକ କଥା ପଚାରୁଛନ୍ତି, ପୋଲିସ ସେମାନଙ୍କୁ ଅଟକ ରଖିଛି। ସେ ଦୁଇ ଯୁବତୀ ମଧ୍ୟ ଆଜି ସେମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାଙ୍କ ସହିତ କଥା ହେଇଥିଲୁ, ସେତେବେଳେ ସେମାନେ ମଧ୍ୟ ପ୍ରଥମେ ମତେ ଆମେ ନିଜେ ଅନୁଭବ କଲୁ ଯେ ସେମାନେ ଶିବ ଗୁରୁଙ୍କର ଯୋଉ ମହିମା ରହିଛି, ଯୋଉ ସାଧନା ରହିଛି, ସେମାନେ ସାଧନାରେ ଏତେ ପରିମାଣ ବ୍ରତୀ ହେଇଯାଇଛନ୍ତି ଯେ ସେମାନେ ନିଜକୁ ହଜେଇ ଦେଇଛନ୍ତି। ସେମାନେ ନିଜେ ମଧ୍ୟ ଜାଣୁନାହାନ୍ତି ଯେ ସେମାନେ କଣ କରୁଛନ୍ତି, କଣ କରିଛନ୍ତି, ବର୍ତ୍ତମାନ କୋଉ ସ୍ଥିତିରେ ଅଛନ୍ତି। କିନ୍ତୁ ଗତକାଲିର ଘଟଣାକ୍ରମକୁ ଯେତେବେଳେ ସେମାନେ ଅନୁଶୀଳନ କରୁଛନ୍ତି, ବର୍ତ୍ତମାନ ପୋଲିସର କଷ୍ଟଡିରେ ରହିଛନ୍ତି, ନିଜ ଆଖି ସାମ୍ନାରେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଗୋଟେ ଝିଅଟେ ମରିଯାଇଛି, ସେ ଝିଅଟି ମଧ୍ୟ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଲାଗିବ। ସେତେବେଳେ ସେମାନେ ଅନୁତପ୍ତ, ନିଶ୍ଚୟ ଅନୁତପ୍ତ ରହିଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଏବେ ବି ସେ ଅନ୍ଧବିଶ୍ୱାସ ଏତେ ଦୃଢ ଭାବରେ ପଶିକିରି ରହିଛି ଯେ ଶିବ ଏବଂ ବ୍ରହ୍ମା ତାଙ୍କ ପାଖକୁ ଆସୁଛନ୍ତି, ସେମାନେ ତାଙ୍କ ଦେହରେ ସବାର ହଉଛନ୍ତି, ସେମାନେ ପୂଜା ପାଠ କରୁଛନ୍ତି, ପୂଜା ପାଠ କଲା ପରେ ଲୋକଙ୍କର ଭଲ ହଉଛି ବୋଲି ସେ ବିଶ୍ୱାସ ସେମାନଙ୍କ ମନରେ ଏବେ ମଧ୍ୟ ଦୃଢତା ଭାବରେ ରହିଛି ବୋଲି ଆମେ ଅନୁଭବ କରିଛୁ। ମନୋଜ।
ପ୍ରଶାନ୍ତ, ଯୋଉ ଶିବ ଗୁରୁ ପୂଜା ରହିଛି ଏବଂ ସେ ପୂଜା କରୁଥିବା ଯୋଉ ଅନ୍ୟ ଲୋକମାନେ ରହିଛନ୍ତି, ନିହାତି ରୂପେ ସେମାନଙ୍କର କିଛି ଯୋଉ ଗୁରୁ ଥିବେ, ସେମାନଙ୍କୁ ଯେଉଁମାନେ ପ୍ରବର୍ତ୍ତାଇ ଥିବେ, ସେମାନେ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ସେମାନେ ଏହାକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ଭାବରେ ଶିବ ଗୁରୁଙ୍କ ନାଁରେ ଗୋଟେ ସାଧନା ଶିବିର ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରେ ହେଇ ଆସୁଛି। ଆମେ ବହୁତ ସମୟରେ ଦେଖିଛୁ, 2 ବର୍ଷ ତଳେ ଝାରସୁଗୁଡାରେ ମଧ୍ୟ ତାଙ୍କର ଜଣେ ସାଧକ ଆସିଥିଲେ, ସେ ମଧ୍ୟ ଏଠାରେ ତାଙ୍କର ସାଧନା ଶିବିର 7 ଦିନିଆ ଶିବିର କରିଥିଲେ। ଏଥିରେ ବହୁତ ବଡ ବଡ ଲୋକ ମଧ୍ୟ ସେଥିରେ ସାମିଲ ହଉଥିବାର ଆମେ ଅନୁଭବ କରିଛୁ। ଯାହା ଆଜି ମନେ ପଡୁଥିଲା ଯେ 2 ବର୍ଷ ତଳେ ଏଭଳି ଏକ ସାଧନା ଶିବିର ଅନୁଷ୍ଠିତ ହେଇଥିଲା ଶିବ ଗୁରୁଙ୍କ ନାଁରେ। ତେଣୁ ଏଇ ଘଟଣା ଘଟିବା ପରେ ଆମେ ଆଜି ଦୃଢ ହେଲୁ ଯେ ଶିବ ଗୁରୁଙ୍କର ଯୋଉ ସାଧନା ରହିଛି, ସେ ସାଧନା ବା ସେ ଯୋଉ ସାଧକ ମାନେ ରହିଛନ୍ତି, ତାଙ୍କର କେତେ ଫଲୋଅର୍ସ ରହିଛନ୍ତି ଗ୍ରାମାଞ୍ଚଳରେ, ଯୋଉଗୁଡ଼ିକ ଜିଲ୍ଲାର ମେନ୍ ଷ୍ଟ୍ରିମ୍ ଠାରୁ ବହୁତ ଦୂରରେ ରହିଯାଇଛନ୍ତି ବା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ସେମିତିଆ ସବୁ ସ୍ଥାନରେ ଗାଁ ଗାଁରେ ସେମାନଙ୍କର ବହୁତ ଗୁଡାଏ ଭକ୍ତ ତିଆରି ହେଇଯାଇଛନ୍ତି। ସେଇ ଭକ୍ତମାନଙ୍କ ଭିତରେ ଏ ପ୍ରକାର ଭାବନା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ଏ ଦୁଇଟି ଝିଅ ଯୋଉ କାଣ୍ଡ କରିଯାଇଛନ୍ତି, ଏମାନଙ୍କର ଗୁରୁ ଏକ ନିକଟସ୍ଥ ଦୁଇ ତିନୋଟି ଗାଁରେ ରହିଛନ୍ତି, ସେମାନେ ଏମାନଙ୍କୁ ପ୍ରବର୍ତ୍ତାଇଛନ୍ତି, ସେମାନେ ଏମାନଙ୍କୁ ଏଇଭଳିଆ ପୂଜା କରିବାକୁ ପ୍ରବର୍ତ୍ତାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥାଟା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହଉନି, କାରଣ ଏ ଘଟଣାକ୍ରମ କାଲି ଯେତେବେଳେ ଘଟିଥିଲା, ଏ ଘଟଣା ସମୟରେ ଯୋଉ ମୃତକ ରହିଛି, ମୃତକର ବାପା ମା, ତା ଭାଇ ସମସ୍ତଙ୍କ ଉପସ୍ଥିତ ରହିଥିଲା, ଆଉ ସେମାନେ ମଧ୍ୟ ସେଇ ଧର୍ମ ସେଇ
ପ୍ରଶାନ୍ତ, ବର୍ତ୍ତମାନ ସେ ଯୋଉ ନିକଟସ୍ଥ ଗାଁରେ ସେମାନଙ୍କର ଯୋଉ ଗୁରୁ ରହୁଛନ୍ତି ଏବଂ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ନାଇଁ, ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କିନ୍ତୁ ପୋଲିସ ଇନିସିଆଲ ଷ୍ଟେଜରେ ପ୍ରଥମ ପୋଲିସର କାର୍ଯ୍ୟ ରହିଥିଲା, ଯେହେତୁ ଘଟଣାଟା ଗୋଟେ ସଙ୍ଗୀନ ଅଛି, ଗାଁରେ ସାମାନ୍ୟତମ ଉତ୍ତେଜନା ମଧ୍ୟ ରହୁଥିଲା, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଥିଲା। ଦ୍ୱିତୀୟ କଥା ରହିଲା, ଇଏ ଯୋଉ ପରିବାରରେ ଘଟିଲା ଆଉ ଯେଉଁମାନେ ଘଟେଇଲେ ଏମାନେ ସମସ୍ତେ ହରିଜନ ଶ୍ରେଣୀର ଅଟନ୍ତି, ତେଣୁକରି ହୁଏତ ତାଙ୍କ ପାଖକୁ ଲୋକମାନେ ଯିବା ପାଇଁ ଭୟ କରୁଥିବେ, ଏମିତି କିଛି ଥାଇପାରେ। ଆମେ ତାଙ୍କର କାଷ୍ଟକୁ ନେଇ ଆମେ କୌଣସି ପ୍ରକାର ବ୍ୟତିକ୍ରମ କରିବାକୁ ଚାହୁଁନୁ, କିନ୍ତୁ କଥା ହଉଛି ଯୋଉ ଧାରଣା ସେମାନଙ୍କ ଭିତରେ ଗ୍ରାସ କରିଛି, ଧର୍ମକୁ ନେଇକରି ବିଶ୍ୱାସକୁ ନେଇକରି ଯୋଉ ଧାରଣା ରହିଥିଲା, ସେ ଧାରଣାକୁ ଦୂର କରିବା ବା ସେଇ ଯୋଉ ଅଶାନ୍ତିକର ପରିବେଶରୁ ମୁକ୍ତ କରିବା ପାଇଁ ପ୍ରଥମେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ପ୍ରଥମେ ତାର ସାଇଣ୍ଟିଫିକ ଟିମ୍ ନେଇ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପରେ ସେଠାରୁ ଯୋଉ ମୃତକର ଶବକୁ ସେଠାରୁ ଉଠାଇ ବ୍ୟବଚ୍ଛେଦ ପାଇଁ ପଠେଇଛି। ଦୁଇ ଜଣ ଯୋଉମାନେ ଘଟଣା ଘଟେଇଥିଲେ ସେମାନଙ୍କୁ ନେଇ ଥାନାରେ ଅଟକ ରଖିଛି। ପୋଲିସ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏତିକି କରିଛି, ଯାହା ପୋଲିସ ଆମକୁ ସୂଚନା ଦେଇଛି ଯେ ଖୁବ ଶୀଘ୍ର ସେମାନେ ଆର ଯେ କିଙ୍ଗପିନ୍ ରହିଛନ୍ତି, ଯୋଉମାନେ ସାଧନା କରେଇବାରେ ଯୋଉ ନୂଆ ନୂଆ ଯୁବପିଢି ମାନଙ୍କୁ, ନୂଆ ଛୁଆ ମାନଙ୍କୁ ଯୋଉମାନଙ୍କୁ ଏଥିରେ ସାମିଲ କରୁଛନ୍ତି, ତାଙ୍କ ନିକଟରେ ପୋଲିସ ପହଞ୍ଚିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛି।
ଓକେ, ଠିକ ଅଛି ପ୍ରଶାନ୍ତ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ, ଏବଂ ମ୍ୟାଡାମ ଜୟଶ୍ରୀ ମହାପାତ୍ର ମଧ୍ୟ ମୋ ସହିତ ଯୋଗ ଦେଇ ସାରିଛନ୍ତି, ସମାଜସେବୀ। ମ୍ୟାଡାମ ଏବଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ସୁତାର, ବର୍ତ୍ତମାନ ମଧ୍ୟ ଆମକୁ ଏଭଳି ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ଆମେ କୌଣସି ନା କୌଣସି ଅନ୍ଧବିଶ୍ୱାସକୁ ନେଇ ଏଠି ଅନେକ ଚର୍ଚ୍ଚା କରିଛେ ଏବଂ ଅନେକ ସଚେତନତାର କଥା କହିଛେ, କିନ୍ତୁ ଇଏ ଗୋଟିଏ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସିଲା। ଗୋଟିଏ ଶିବ ଗୁରୁ ପୂଜା ହେଉଛି, ଆମେ ସେ ପୂଜାକୁ ନେଇ କୌଣସି ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେଥିପାଇଁ ଯୋଉ ସାଧନା କରାଯାଉଛି, ସେଥିପାଇଁ ଯୋଉ ତନ୍ତ୍ର ମନ୍ତ୍ରର କଥା କୁହାଯାଉଛି, ସେଥିପାଇଁ ଯୋଉ ପୂଜା ପାଠର କଥା କୁହାଯାଉଛି, ତାହା ବର୍ତ୍ତମାନ ଜଣେ ଯୁବତୀଙ୍କର ଜୀବନ ନେଇଯାଇଛି।
ନିଶ୍ଚିତ ଭାବରେ ଏହା ଗୋଟିଏ ଅନ୍ଧବିଶ୍ୱାସ ଏବଂ ଏଇଟା ଗୋଟିଏ ମଧ୍ୟଯୁଗୀୟ ପରମ୍ପରା ଭାବରେ ପ୍ରକଟିତ ହେଇଛି। ଖାଲି ଗୋଟିଏ କଥା ନୁହଁ, ଗତ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଗୋଟେ ଯୁବତୀର ଦେହ ଖରାପ ହୋଇଥିଲା, ତାର ଶାରୀରିକ ଅସୁସ୍ଥତା ଥିଲା, ତାକୁ ଗୋଟେ କୁକୁର ସହିତ ବିବାହଘର କରାହଉଛି। ଡାହାଣୀ ସନ୍ଦେହରେ ତ ଆମ ରାଜ୍ୟରେ 70 ଜଣଙ୍କୁ ପ୍ରତିବର୍ଷ ହତ୍ୟା କରାହଉଛି ଡାହାଣୀ ସନ୍ଦେହରେ। ଏଗୁଡ଼ିକ ସବୁ ହିଁ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସ ଗୁଡ଼ିକ ଆମର ଯୋଉ ଅନୁନ୍ନତ ଅଞ୍ଚଳ, ଶିକ୍ଷାର ସୁଯୋଗରୁ ବଞ୍ଚିତ ଲୋକମାନଙ୍କ ଭିତରେ ଏଇଟା ପ୍ରାଦୁର୍ଭାବଟା ବହୁତ ବେଶୀ। ତେଣୁ ଏଇମାନେ ସେମାନଙ୍କର କୌଣସି ରୋଗ ହେଲେ ସେମାନେ ଡାକ୍ତର ପାଖକୁ ନ ଯାଇକି ସେମାନେ ଗୁଣିଆ ପାଖକୁ ଯାଉଛନ୍ତି, ସେମାନେ ତନ୍ତ୍ରମନ୍ତ୍ର କରୁଛନ୍ତି। ସେମାନଙ୍କୁ ଏ ସମ୍ପର୍କରେ ମଧ୍ୟ ଆଇନ ଅଛି ଯେ ତନ୍ତ୍ରମନ୍ତ୍ର କରିବା, ଗୁଣି ସାଧନ କରିବା, କାହାକୁ ଡାହାଣୀ ଲାଗିବା, ଗୁଣିଆ ଝଡ଼େଇବା, ଏଗୁଡ଼ିକ ପାଇଁ prevention of witch hunting act ରହିଛି, 2013ରୁ ଓଡ଼ିଶାରେ ହେଇଛି। ତେଣୁ ଏଗୁଡ଼ିକ ଇମ୍ପ୍ଲିମେଣ୍ଟେସନ ହବା ଏବଂ ସେମାନଙ୍କ ପାଖରେ ସଚେତନତାର ବାର୍ତ୍ତା ଯୋଉ ପହଞ୍ଚିବା କଥା, ସେଇଟା କୋଉଠି ନା କୋଉଠି ଆମର ପହଞ୍ଚି ପାରୁନାହିଁ। ଏବଂ ଏଇ ଯୋଉ ଆଇନ ଅଛି, ସେ ଆଇନକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ମଧ୍ୟ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରାଯାଇ ପାରୁନାହିଁ।
ଏତେ ଏସବୁ ଆଇନ କାନୁନ ରହିଛି, ସ୍ୱତନ୍ତ୍ର ଆଇନ ରହିଛି ଏଥିପାଇଁ ଲୋକମାନଙ୍କ ପାଖରେ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ। ମ୍ୟାଡାମ, ଏଇ ଯୋଉ ଘଟଣାଟି ଘଟିଛି ଏବଂ ଯୋଉ ସଚେତନତାର କଥା କୁହାଯାଉଛି, କିନ୍ତୁ ସେତିକି ସଚେତନ ଲୋକମାନେ ହେଇପାରୁନାହିଁ। ଆମର ଆଇନ ଅଛି, ସେ ଆଇନ ଅନୁସାରେ କାର୍ଯ୍ୟ କରାଯାଇ ପାରୁନାହିଁ। କୋଉଠି ଅସୁବିଧା ରହିଛି, ଆପଣ କଣ ଅନୁମାନ କରୁଛନ୍ତି? ଯିଏ ଗୋଟେ ଇଏ ପ୍ରଥମ ଘଟଣା ନୁହେଁ କି ଇଏ ଶେଷ ଘଟଣା ନୁହେଁ, ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି ଏବଂ ଆଗକୁ ମଧ୍ୟ ଏଭଳି ଅନେକ ଘଟଣା ଘଟିପାରେ। ସେ ସବୁକୁ ରୋକିବା ପାଇଁ କଣ କରାଯିବା ଦରକାର?
ଦେଖନ୍ତୁ, ବିଂଶ ଶତାବ୍ଦୀରେ ଏଭଳି ଗୋଟେ ଘଟଣା ନିହାତି ଦୁଃଖଦାୟକ ଘଟଣା। କାହିଁକିନା ଯୁଗ ଏତେ ଆଗେଇ ଗଲାଣି, ବିଜ୍ଞାନ ଏତେ ଆଗେଇଲା ପରେ ବି ଲୋକମାନଙ୍କ ଭିତରେ ଏଇଟା ତ ଧର୍ମ ବିଶ୍ୱାସ କୁହାଯିବନି, ଧର୍ମାନ୍ଧ, ଧର୍ମ ଭୀରୁ ବୋଲି କହିବାକୁ ପଡିବ। ଧର୍ମ ଭୀରୁ ନହେଲେ ଲୋକ ନିହାତି ନିଜକୁ ଗୋଟେ ଏମିତି ସିକ୍ୟୁର ଯେତେବେଳେ ଫିଲ୍ ନ କରେ, ସେତେବେଳେ ସେ ଏହାର ଆଶ୍ରୟ ନିଏ। କାହିଁକିନା ପ୍ରତ୍ୟେକ ଜାଗାରେ ଆଜିକାଲି ଡାକ୍ତରଖାନା ହେଲାଣି, ଡକ୍ଟର ରହିଲେଣି, ତାପରେ ବି ଆମେ ଏଇ ସବୁ ଜାଗାକୁ ଯୋଉ ଯାଉଛୁ, ତାର କାରଣ ହେଲା ନିଶ୍ଚିତ ଭାବରେ ଆୱାରନେସର ଘୋର ଅଭାବ। ଆଉ ଆମର ଯୋଉ which act ହେଇଛି 2013ରେ, ତାର ସେଇ ଆକ୍ଟର ଏମାନଙ୍କ ସାଙ୍ଗେ କୌଣସି ସମ୍ପର୍କ ହିଁ ନାହିଁ। ତାର କାରଣ ହେଲା ଏମାନେ କୌଣସି ଭାବରେ ଆୱାର ନୁହନ୍ତି, ଶିକ୍ଷାର ଘୋର ଅଭାବ। ଆକ୍ଟ କେତେବେଳେ ତାଙ୍କ ପାଖରେ କାମ ଦିଏ? ଯେତେବେଳେ ସେମାନେ ଶିକ୍ଷିତ ହୋଇଥାନ୍ତି। ଯେ ପ୍ରଥମ ଷ୍ଟେଜରେ ଫଣ୍ଡାମେଣ୍ଟାଲି ସେମାନେ କ୍ଲିୟର ନୁହନ୍ତି ଯେ ଆମକୁ କଣ କରିବାକୁ ପଡିବ। ଯେତେବେଳେ ଜଣେ ଫଣ୍ଡାମେଣ୍ଟାଲି କ୍ଲିୟର ନୁହଁ, ତାକୁ ଆଇନ ଯେତେ କହିଲେ ବି ତାର କୌଣସି ପ୍ରଭାବ ତା ଉପରେ ପଡିବ ନାହିଁ। It is a fact. ତେଣୁକରି ଏମାନଙ୍କୁ ପ୍ରଥମ ସ୍ତରରେ ଆମର ଯୋଉମାନେ ଗଣପ୍ରତିନିଧି ମାନେ ରହୁଛନ୍ତି ବା ସରପଞ୍ଚ ରହୁଛନ୍ତି ବା ସେଠିକାର ସାଧାରଣ ଜନତା ଯୋଉମାନଙ୍କୁ ନେଇକରି ବଡ ବଡ ଏନଜିଓସ୍ ବି କାମ କରୁଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ମାନେ ଡ୍ୟୁଟିଫୁଲ ହେଇକିରି ସେମାନଙ୍କୁ ନିହାତି ଭାବରେ ଏଇ ସବୁ ଦିଗରୁ କେମିତି ନିଜକୁ ଦୂରେଇ ରଖିବାକୁ ପଡିବ, ତାପରେ ନିହାତି ଧ୍ୟାନ ଦେବା ଦରକାର। କାହିଁକିନା ସେମାନଙ୍କୁ ବୁଝେଇବା ଦରକାର। ଯେମିତି ଛୋଟ ପିଲାଟାକୁ ଆମେ ବୁଝାଉ A for apple, B for bag, ଗୋଟେ ଡ୍ରିଲ୍ ୱାର୍କ କଲା ଭଳିଆ କରୁ, ସେମିତି ଏମାନେ ଯେହେତୁ ତଳ ଅନୁନ୍ନତ ଶ୍ରେଣୀର ଅଛନ୍ତି, ତାଙ୍କୁ ଆପଣ ଯେତେ କହି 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 ତାଙ୍କ ମନକୁ ଆପଣ କ୍ଲିୟର କରିବେ। ଥରେ କହିଦେଇକି ବର୍ଷରେ ଥରେ ଯାଇକି ମୁଁ ଆୱାର କରିଦେଇକି ଆସିବି, that is not a fact. Day to day ଲାଇଫରେ ସେଠି ଯୋଉମାନେ ଅଛନ୍ତି, ସେଠି ଯୋଉ ଶିକ୍ଷିତ ଲୋକମାନେ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ସେମାନେ ଏମାନଙ୍କୁ ନିହାତି ଭାବରେ ଗାଇଡ କରିବା ଦରକାର। ଆଉ ଧର୍ମ ବିଶ୍ୱାସ କରି ଯୋଉମାନେ ଏମାନେ ଏଇଭଳିଆ ହେଲାରୁ ଲୋକ ତାର ବେନିଫିଟ ନଉଛନ୍ତି। ଆମେ
ନିହାତି ରୂପେ ମାନେ ଅଶିକ୍ଷା ଯୋଗୁଁ ହିଁ ଏଭଳି ଘଟଣା ଦିନକୁ ଦିନ ବେଶୀ ବଢି ବଢି କହୁଛନ୍ତି।
ଘଟଣା ଘଟୁଛି। ଆଉ ଯୋଉମାନେ ବାବା ବୋଲି ନିଜକୁ କହିକିରି ଏହାର ପ୍ରଚୁର ବେନିଫିଟ ନେଇଯାଉଛନ୍ତି।
ପ୍ରଶାନ୍ତ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ଯୋଉ ଦୁଇ ଜଣ ଯୁବତୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଅଧିକ ପଚରାଉଚରା ଜାରି ରଖିଛି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ନା ସେମାନେ ଅଶିକ୍ଷିତ?
ମନୋଜ, ଯୋଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ବା ଅଟକ ରଖିଛି, ସେ ଦି ଜଣ ବର୍ତ୍ତମାନ ଶିକ୍ଷାର୍ଥୀ ଅଛନ୍ତି। ଯିଏ ସୌଦାମିନୀ ଜୟପୁରିଆ ଯୋଉ ଝିଅଟି ରହିଛି, ସିଏ ଜଣେ ମେଧାବୀ ଛାତ୍ରୀ। ସିଏ ବେଲପାହାଡ଼ କଲେଜରେ +3 ପାଠ ପଢୁଛି। ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ। ତାର ସେମାନେ ବହୁତ ଗରିବ, ତାକୁ ପାଠ ପଢିବାର ସୁଯୋଗ ମିଳୁନଥିଲା। ତେଣୁ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ସେ ପାଠ ପଢୁଛି ଆଉ ବହୁତ ଭଲ ଷ୍ଟୁଡେଣ୍ଟ। ତାର ଭଉଣୀ ଯିଏ ସନ୍ତୋଷିନୀ, ଯିଏ ଆଉ ଜଣେ ରହିଛି, ସିଏ ମଧ୍ୟ ଜଣେ ଭଲ ଷ୍ଟୁଡେଣ୍ଟ ଅଛି। ସିଏ +2 ସେକେଣ୍ଡ ଇୟର ପଢୁଛି। ତେଣୁ ପାଠର କଥା ଯଦି କହିବା, ସେମାନେ ମୂର୍ଖ ନୁହନ୍ତି, ଭଲ ମେଧାବୀ ଛାତ୍ରୀ ଥିଲେ। ଦ୍ୱିତୀୟ କଥା ରହିଲା, ଯୋଉ ଗାଁରେ ଘଟଣା ଘଟିଲା, ସବୁଠୁ ଆଶ୍ଚର୍ଯ୍ୟର କଥା, ବିଜାପାଲି, ସେ ବିଜାପାଲିରେ ଗୋଟେ କଲେଜ ମଧ୍ୟ ରହିଛି, ସେଠି ମହିମା ଆଶ୍ରମ ରହିଛି, ମହିମା ଅଲେଖ ମହିମାଙ୍କର ଯୋଉ ଗାଦି ରହିଛି, ସେଠି ପ୍ରାୟ ଲକ୍ଷାଧିକ ଲୋକଙ୍କର ଭିଡ ହୁଏ। ଲୋକଙ୍କୁ ସଚେତନ କରାଯାଏ କୁସଂସ୍କାର ବିରୁଦ୍ଧରେ, ମଦ ମାଂସ ବିରୁଦ୍ଧରେ, ଅନ୍ୟାନ୍ୟ ଯେତେ ପ୍ରକାର କୁସଂସ୍କାର, କୁପ୍ରଥା। ଦ୍ୱିତୀୟ କଥା, ସେ ଯୋଉ କଲେଜ ରହିଛି, ସେ ମହିମା ଅଲେଖ ମହିମାଙ୍କ ନାଁରେ ହେଇଛି କଲେଜ। ସେଠି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କଲେଜ ଚାଲୁଛି। ସେ ଗାଁର ଲୋକମାନେ ସେ ଅଲେଖ ଧର୍ମୀୟ ଭାବନା ସହିତ ଜଡ଼ିତ। ତେଣୁ କୁସଂସ୍କାର ସେଠାରେ ପଶିବା କଥା ନୁହଁ।
କିନ୍ତୁ ସବୁଠୁ ବଡ କଥା ଯେ କାହିଁକି ବର୍ତ୍ତମାନ ସେଠି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା ଏବଂ ଯୋଉ ଦୁଇ ଜଣ ଅଭିଯୁକ୍ତ ଯୁବତୀ ରହିଛନ୍ତି, ସେମାନେ ମଧ୍ୟ ଶିକ୍ଷା ବର୍ତ୍ତମାନ ଜଣେ ଯୁକ୍ତ 3 ଏବଂ ଜଣେ ଯୁକ୍ତ 2ରେ ପାଠ ପଢୁଛନ୍ତି, ମେଧାବୀ ଛାତ୍ରୀ ରହିଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି। କିନ୍ତୁ ତଥାପି ସେମାନଙ୍କ ପାଖରେ ଏଭଳି ଅନ୍ଧବିଶ୍ୱାସ କେଉଁଠୁ ଆସିଲା ଏବଂ କେଉଁମାନେ ଏ ଅନ୍ଧବିଶ୍ୱାସ ସେମାନଙ୍କ ମନରେ ଭର୍ତ୍ତି କରିଛନ୍ତି? ଗୋଟେ ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦେବେନ୍ଦ୍ର ସୁତାର, ଆମେ ଏତେ ସଚେତନ କରୁଛୁ ଏବଂ ଆପଣଙ୍କ ଭଳିଆ ଲୋକମାନେ ଯେଉଁମାନେ ଟିଭି ଚର୍ଚ୍ଚାରେ ବସୁଛନ୍ତି, ସବୁବେଳେ ଅନ୍ଧବିଶ୍ୱାସର ବିରୋଧ କରୁଛନ୍ତି, ସବୁବେଳେ ଗଣମାଧ୍ୟମ ଏକଥା ପ୍ରଚାର କରୁଛି ସେଭଳି କୌଣସି ଜିନିଷ ନାହିଁ, ସେଭଳି କୌଣସି କଥା ନାହିଁ, ଏହାଦ୍ୱାରା କିଛି ବି ସମ୍ଭବ ହେଇପାରିବ ନାହିଁ। ଆପଣଙ୍କୁ ରୋଗ ହୋଇଛି, ଆପଣ ଡାକ୍ତର ପାଖକୁ ଯାଆନ୍ତୁ, କୌଣସି ତନ୍ତ୍ରମନ୍ତ୍ର, କୌଣସି ଗୁଣିଆ ଆପଣଙ୍କୁ ଭଲ କରିପାରିବେ ନାହିଁ। କିନ୍ତୁ ଏତେ ସଚେତନତା ପରେ ମଧ୍ୟ କଣ ଏମିତି ଗୋଟେ ପାୱାର ରହିଛି ଅନ୍ଧବିଶ୍ୱାସ ପାଖରେ? କଣ ଏମିତି ଗୋଟେ ଏତେ ଭଲ ଜିନିଷଟା ଅନ୍ଧବିଶ୍ୱାସ ପାଖରେ କିଛି ରହିଛି କି ଯାହା ଫଳରେ ବର୍ତ୍ତମାନ ମଧ୍ୟ ସେ ଘଟଣା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଅନ୍ଧବିଶ୍ୱାସ ପାଖକୁ ଯିବା ବହୁତ ସହଜ, ଗାଁର ଗୁଣିଆ ପାଖକୁ ଯିବା ବହୁତ ସହଜ ଏବଂ ଡାକ୍ତର ପାଖକୁ ଆସିବା କଷ୍ଟ। ଏବଂ ଡାକ୍ତର ଯୋଉ ଅନେକ ଜାଗାରେ ତ ଡାକ୍ତରର ସୁବିଧା ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ, ଆଉ ଯୋଉ ଜାଗାରେ ପହଞ୍ଚିଛି ଏତେ କଷ୍ଟଲି ହେଇଯାଇଛି, ଏ ସାଧାରଣ ମଣିଷଟି ତା ପାଖକୁ ଗଲେ ସର୍ବଶାନ୍ତ ହେବା ପାଇଁ ପଡୁଛି। ତାପରେ ଯୋଉ କଥା କହିଲେ, ସେମାନେ ଶିକ୍ଷିତ ଝିଅମାନେ ଅଛନ୍ତି ଯୋଉମାନଙ୍କୁ ଏଇ ତାଙ୍କୁ ଶିବ ଲାଗୁଛନ୍ତି, ଶିବଗୁରୁ ପୂଜା କରୁଛନ୍ତି, ସେମାନେ କେବଳ ଶିକ୍ଷିତ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ସେମାନେ କୌଣସି ଉଚ୍ଚ ଶିକ୍ଷିତ ଯେଉଁମାନେ ସାର୍ଟିଫିକେଟ କେବଳ ପାଇଲେ ହେବ ନାହିଁ। ସେମାନଙ୍କୁ ଗୋଟେ ବୈଜ୍ଞାନିକ ମାନସିକତା ନେବା ପାଇଁ ପଡ଼ିବ ଏବଂ ବୈଜ୍ଞାନିକ ମାନସିକତାର ସଚେତନ ହେବା ପାଇଁ ପଡ଼ିବ। ସେ ଯଦି ସାଇଣ୍ଟିଫିକ ଟେମ୍ପର ତାଙ୍କର ନ ରହିବ, କେବଳ ଶିକ୍ଷିତ ହେଲେ ହେବ ନାହିଁ, ସେ ତର୍ଜମା କରିବା ଦରକାର। ଜଣକୁ ରୋଗ ହେଇଛି, ତାକୁ ଡାକ୍ତର ପାଖକୁ ଯିବା ପାଇଁ ହେବ, ତା ପାଇଁ ସ୍ପେସିଫିକ ଡାକ୍ତର ଅଛନ୍ତି, ତାଙ୍କ ଚିକିତ୍ସା ସେ କରାଯାଇ ପାରିବ। କୌଣସି ଶିବ ବର୍ମା ଆଙ୍କୁ କୌଣସି ପ୍ରକାର ଭଲ କରିଦେଇ ପାରିବେ।
ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଏଇ ଅନ୍ଧବିଶ୍ୱାସର କଣ ଏମିତି ପାୱାର ଯେ ଏଭଳି ଶିକ୍ଷିତ ଯୁବତୀ ମାନଙ୍କୁ ମଧ୍ୟ ନିଜ କବଳିତ କରିପାରୁଛି?
କାହିଁକି ନା ତାଙ୍କ ପାଖରେ ଏଇ ସୁବିଧାଟା ପହଞ୍ଚି ପାରୁନି। ଡାକ୍ତରଙ୍କର ଯୋଉ ସୁବିଧା, ଛୋଟ ଛୋଟ ରୋଗ କାହିଁକି ହୁଏ, ରୋଗର ସମ୍ପର୍କରେ ସଚେତନତା ସେମାନଙ୍କର ମଧ୍ୟ ନାହିଁ। ରକ୍ତହୀନତା କାହିଁକି ହେଉଛି, ଜ୍ୱର କାହିଁକି ହେଉଛି, ଗୋଟେ ଗାଈ ଗୋରୁଙ୍କୁ କ'ଣ ଛୋଟ ଛୋଟ ରୋଗ ହେଉଛି, ସେ ବିଷୟରେ ସଚେତନତା କୌଣସି ପାଠ୍ୟପୁସ୍ତକରେ ନାହିଁ। ଏଇ ଯୋଉ ମନ୍ତ୍ରତନ୍ତ୍ର, କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଅଛି, ସେ ସମ୍ପର୍କରେ କୌଣସି ସଚେତନତା ପାଠ୍ୟପୁସ୍ତକରେ ନାହିଁ। ପାଠ୍ୟପୁସ୍ତକରେ ଏଗୁଡ଼ିକ ସ୍ଥାନିତ ହେବା ଦରକାର। ଶିକ୍ଷକ ହୁଅନ୍ତୁ, ସେଠି ଯୋଉ ସ୍ୱେଚ୍ଛାସେବୀ ମାନେ କାମ କରୁଛନ୍ତି, ସବୁ ସ୍ତରରେ ଯୋଉମାନେ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର। କାରଣ ସେଇମାନଙ୍କ ଦ୍ୱାରା ହିଁ ସଚେତନତା ସୃଷ୍ଟି ହେଇପାରିବ। କିନ୍ତୁ ଅନେକ ସମୟରେ ଦେଖାଯାଏ ଆମର ଲୋକ ପ୍ରତିନିଧି ହୁଅନ୍ତୁ, ସେଇ ଯୋଉ ଅଙ୍ଗନବାଡିରେ କାମ କରୁଥିବା ଲୋକ, ଟିଚରଟି ମଧ୍ୟ ଏ ସମ୍ପର୍କରେ ସଚେତନ ନୁହେଁ। ତାର ଧାରଣା ରହୁଛି ଯେ ହଁ, ଡାକ୍ତର ପାଖକୁ ନ ଯାଇକିନା ଆମେ କୌଣସି ରୋଗ ପାଇଁ ଗୁଣିଆ ପାଖକୁ ଗଲେ ହୁଏତ ଭଲ ହେଇଯିବ, କୌଣସି ପୂଜା ପ୍ରାର୍ଥନା କଲେ ହୁଏତ ଭଲ ହେଇଯିବ।
କେବଳ ସଚେତନତା ହିଁ ଏହାକୁ ରୋକି ପାରିବ କି?
ସଚେତନତା ଏବଂ ଶିକ୍ଷାର ହେବା ଦରକାର। ସମସ୍ତଙ୍କୁ ଶିକ୍ଷିତ ହେବା ପାଇଁ ପଡିବ ଏବଂ ଯୋଉ ଫାସିଲିଟିଜ, ଯୋଉ ହେଲ୍ଥ ଫାସିଲିଟିଜଟା ପ୍ରତ୍ୟେକଙ୍କ ସ୍ତର ପହଞ୍ଚିବା ଦରକାର। ସେମାନଙ୍କ ପାଖକୁ ଅପହଞ୍ଚ ହେଇଯାଉଛି ଅନେକ। ଆଜିର ଦିନରେ ଓଡ଼ିଶାରେ 100 ଜଣ ଶିଶୁ ଏ ବର୍ଷ ଚେଙ୍କ ଚିକିତ୍ସାରେ ମୃତ୍ୟୁବରଣ କଲେଣି। ଆପଣ ଗୋଟେ ପିଲାକୁ ଯଦି ରୋଗ ହେଉଛି, ତା କୁକୁର ସହିତ ବାହାଘର କରାହଉଛି। ଇଏ ଆମ ଓଡ଼ିଶାରେ ଏସବୁ ଘଟଣା ଘଟୁଛି। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏସବୁ ଘଟଣା ଘଟେ। କିନ୍ତୁ ଏଗୁଡ଼ିକ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ। ଯେମିତି ସେ ପିଲାମାନଙ୍କୁ ଏଇ ଆପଣଙ୍କର ଶିବଗୁରୁ ଲାଗିଲେ ବୋଲି ସେମାନେ ଭାବୁଛନ୍ତି। ସେମାନେ ଆଜି ବି ଆପଣଙ୍କ ରିପୋର୍ଟର କହୁଥିଲେ, ସେମାନେ ବି ଚିନ୍ତା କରୁଛନ୍ତି ହଁ, ଆମକୁ ଶିବ ସବାର ହେଇଛନ୍ତି। ଏଇଟା ଗୋଟେ ସିଜୋଫ୍ରେନିଆ ରୋଗ। ଜଣେ ବଦ୍ଧମୂଳ ଭାବରେ ଧାରଣା କରି ନେଉଛି ଯେ ମତେ ହିଁ ଶିବ ଲାଗିଛନ୍ତି।
ମ୍ୟାଡାମ, ଏଇ ଯୋଉ କଥାଟା ସାମ୍ନାକୁ ଆସୁଛି ଯେ ସଚେତନତା, ଶିକ୍ଷା, ଏ ଦୁଇଟା ହିଁ ୟାକୁ ପରିବର୍ତ୍ତନ କରିପାରିବ କି ନା ଏ ଅନ୍ଧବିଶ୍ୱାସ ଏମିତି ସବୁଦିନ ଥିବ?
ଦେଖନ୍ତୁ, ଗୋଟେ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତ ସେଇଭଳିଆ ଆମର ଦେଖିଥିବେ ଡାକ୍ତରଖାନା କେତେ, ଡାକ୍ତର କେତେ ଅଛନ୍ତି ପ୍ରତ୍ୟେକ ଇଏରେ। ସାଧାରଣତଃ ଗାଁ ମାନଙ୍କରେ ଡାକ୍ତର ବହୁତ ଅଭାବ କହିଲେ ଚଳେ। ଆଉ ସବୁ ଲୋକଟେ ଯେତେବେଳେ ଅସହାୟ ଅବସ୍ଥାରେ ଥାଏ, ରାସ୍ତାଘାଟରେ ବି ଘୋର ଅଭାବ ଥାଏ, ସେମାନେ ସାଧାରଣତଃ ନିୟରେଷ୍ଟ ଯୋଉଟା ତାଙ୍କୁ ବହୁତ ସହଜ ହେଲା ସେଇଥିରେ ସେମାନେ ଆଶ୍ରୟ ନିଅନ୍ତି। ଆଉ ପିଲାମାନେ, ସେ ଯୋଉ ସାର୍ କହିଲେ ଯେ ସେମାନେ ପାଠ ପଢିବା ପିଲା, ପାଠ ପଢିବା ପିଲା କହିଲେ କଣ ହବ, ମା ବାପାଙ୍କ ପ୍ରଭାବ ବହୁତ ପଡିଥାଏ ପିଲାଙ୍କ ଉପରେ। ଯେଉଁଥିରେ କି ମା ଯେତେ ପାଠ ପଢିଲେ ବି ମା ଯୋଉଟା କହିଥାଏ ସେଇଟା ବେଦର ଗାର ବୋଲି ପିଲାମାନେ ଧରିଥାନ୍ତି।
ସୁତାର ଯୋଉ କଥା କହୁଥିଲେ, ଯଦି ପାଠ୍ୟକ୍ରମରେ ୟାକୁ ଆମେ ପଢେଇ ପାରିବା, ସେତିକି ଯୋଉ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଶିକ୍ଷାଦାନ ଏହା ଦିଆଯିବ ଯେ ଏ ହେଉଛି ସବୁ ଅନ୍ଧବିଶ୍ୱାସ, ଏହା ଦ୍ୱାରା କିଛି ବି ସମ୍ଭବ ନୁହେଁ ଏବଂ ଏଇ ଅନ୍ଧବିଶ୍ୱାସ ହେଲେ ଏହା ହିଁ ହବ ଆଗକୁ, ଏ କଥା।
ନା, ପାଠ୍ୟକ୍ରମ କଣ ଫିଜିଓଲୋଜି ପଢା ହଉନି? ସେମାନଙ୍କର ପାଠ ପଢା ହଉନି? ପାଠ ପଢା ହଉଛି। ପାଠ ପଢା ହେଲେ କଣ ହବ? ଏଇଟା ଖାଲି ଆମ ଓଡିଶାରେ ନୁହଁ, ଓଡିଶା ବାହାରେ ବହୁତ ଆଡେ, ୟୁପିରେ ତ ବହୁତ ଅଛି ଏ କନସେପ୍ଟ।
ସବୁଆଡେ ଅଛି।
ଏ କନସେପ୍ଟ ତା ଏଇଥିପାଇଁ କି ରହୁଛି ଯେ ଘରେ ଯଦି ପିତା ମା ବାପାଙ୍କର ଏସବୁ ଜିନିଷ ରହୁଛି, ତ ପିଲାମାନେ ଭାବନ୍ତି ଯେ ମା ଯୋଉଟା କୁହେ ଠିକ, ବାପା ଯୋଉଟା କୁହେ ଠିକ। ତ ସେମାନେ ଯଦି ସେଇଥିରେ ବିଶ୍ୱାସ କରନ୍ତି, ପିଲାମାନେ ବି କହନ୍ତି ଆମେ ଯେତେ ପାଠ ପଢିଲେ ମା ଏହା କହିଛି ମାନେ ଏଇଟା ହିଁ ଠିକ ହେଇଥିବ। ତ ସେମାନେ ଟିକେ ଆୱାର ହେବା ଦରକାର। ଆଉ ଡକ୍ଟର୍ସ ମାନେ ଯୋଉମାନେ ଆଜିକାଲି ରହୁଛନ୍ତି, ସେମାନେ ବି ଗାଁ ଗାଁ, ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ତାର ସେ ଗୋଟେ ଭାରି କ୍ୟାଜୁଆଲି କାମ କରୁଛି। ଲୋକଙ୍କର ଜୀବନଟାକୁ ଆଜିକାଲି ଗୋଡି ମାଟିର ଜୀବନ ଭଳିଆ ବ୍ୟବହାର କରୁଛନ୍ତି। ତ ସେମାନେ ଯଦି ପ୍ରତ୍ୟେକ ଜିନିଷଟାକୁ ଥର ହୁଅନ୍ତେ, କୋଉଠି ନର୍ସ ଥିବ, କୋଉଠି ଡାକ୍ତର ନଥିବ, କୋଉଠି ଡାକ୍ତର ଥିଲେ ନର୍ସ ନଥିବ। ତ ଏଇ ଯୋଉ ଆମର ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଯେହେତୁ ସବୁରେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ପ୍ରୋବ୍ଲେମ ରହୁଛି, ସେମାନେ ଅସହାୟ ଅବସ୍ଥାରେ ବି ବେଳେ ବେଳେ ଯାଉଛନ୍ତି ଯେ ନାଇଁ ଗଲେ ଭଲ ହେଇଯିବ କି। ଗୋଟେ ଲୋକ କଷ୍ଟ ପାଇଲା ବେଳେ ଆପଣ ତାକୁ ମାନେ କୁଟାଖଣ୍ଡିର ସାହାରା ସେ ନିଏ। ଆପଣ ଯାହା କଷ୍ଟ ପାଉଥିବେ, ଆପଣ କେହି ସାହା ହେବେନି। ଜଣେ ଯିଏ ତା ପଛରେ ପଡିଲା ସେ ତା ପଛରେ ପଡିଯିବେ। ତ ଏସବୁ ପାଇଁ ନିଶ୍ଚିତ ଭାବରେ ଆୱାରନେସ୍ ଦରକାର। ପାଠ ଖାଲି କହିଲେ ହବନି। ପାଠ ଆଗକାଳରେ ତ ପୁଣି ଶିକ୍ଷିତ ନଥିଲେ ମା ମାନେ, ପୁଣି କେତେ କେତେ ଜିନିଷ ଜାଣିଥିଲେ। ପାଠ ସାଙ୍ଗରେ ଆମର ସାଧାରଣ ଜ୍ଞାନ ଯୋଉଟା କହନ୍ତି, ସାଧାରଣ ଜ୍ଞାନର ଘୋର ଅଭାବ। ତ ସାଧାରଣ ଜ୍ଞାନ ସେମାନଙ୍କର ରହିବା ଦରକାର। ଲାଇକ୍ ଆମର ମୋରାଲ ସାଇନ୍ସ ଗୋଟେ ଜିନିଷ।
ସ୍କୁଲ ପାଠ୍ୟକ୍ରମରେ ଫିଜିଓଥେରାପି, ଫିଜିଓଲୋଜି ସବୁଠି ପଢା ହୁଏ। ସାଧାରଣ ଗୋଟେ କମନ ସେନ୍ସ ଲୋକର ଥାଏ, ପାଠ ଭିତରେ ଗୋଟେ +2 ପଢିଥାଏ, ICSE pass କରିଥାଏ, ସାଧାରଣ କମନ ସେନ୍ସ, ଜ୍ୱର ହେଲେ ଏଇଆ ହୁଏ, ଏମିତି ହୁଏ, ସେଟା ଜାଣିଥାନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଯାଆନ୍ତି। ତନ୍ତ୍ର ନିଶ୍ଚିତ ଭାବରେ ଅଛି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ମିସୟୁଜ ଅଫ ତନ୍ତ୍ର ଯୋଉଗୁଡାକ ଆଜିକା ଡେଟ୍ରେ ହଉଛି, କାହିଁକିନା ଦେବ ଦେବୀ ଗୁଡା ତ ଆମେ ଆଗ କାଳୁ କରି ଆସୁଛୁ, ଆଜି ଛାଡି ପାରିବୁନୁ, ସମସ୍ତଙ୍କ ପାଖରେ ସେଟା ଅଛି।
ନିହାତି ବିଶ୍ୱାସ କରି ଆସିଛୁ ଆଜ୍ଞା।
କିନ୍ତୁ ଆମେ ଯେହେତୁ ଆଡଭାନ୍ସ ହେଲୁଣି, ଆଗକୁ ବାହାରିଲୁଣୁ
ବିଶ୍ୱାସ ଠିକ ମ୍ୟାଡାମ, ବିଶ୍ୱାସ ଠିକ ଅଛି, କିନ୍ତୁ ଅନ୍ଧବିଶ୍ୱାସକୁ ସେତିକି ଗ୍ରହଣ କରାଯିବା ଦରକାର ନୁହେଁ ଏବଂ ଅନ୍ଧବିଶ୍ୱାସ ଯୋଗୁଁ ହିଁ ଏଭଳି ଘଟଣା ସବୁ ବାରମ୍ବାର ଘଟୁଛି।
ତ ନା।
ଆଉ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଅନ୍ଧବିଶ୍ୱାସ, ଘାତକ ଅନ୍ଧବିଶ୍ୱାସ ଜାରି ରହିଛି। ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଆଲୋଚନା ଜାରି ରହିଛି ଏବଂ ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବାର, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏତେ ଚର୍ଚ୍ଚା ପରେ ମଧ୍ୟ, ଏତେ ସଚେତନତା ପରେ ମଧ୍ୟ ଲୋକମାନେ ଏସବୁକୁ ବିଶ୍ୱାସ କରୁଛନ୍ତି, ଲୋକମାନେ ଏସବୁକୁ ବର୍ତ୍ତମାନ ମଧ୍ୟ ଜାବୁଡ଼ି ଧରିଛନ୍ତି, କିନ୍ତୁ ଶେଷ ପରିଣତି କ'ଣ ହୋଇଥାଏ ବର୍ତ୍ତମାନ ଏ ଝାରସୁଗୁଡ଼ା ଖବରରୁ ଏହା ଜଣାପଡୁଛି, ଝାରସୁଗୁଡ଼ାରେ ଯେଉଁଭଳି ଘଟଣା ଘଟିଛି। ତ ଦେବେନ୍ଦ୍ର ସୁତାର ଏବଂ ମ୍ୟାଡାମ ମହାପାତ୍ର, ଯେ କେବେ ଏସବୁ ଘଟଣାର ଦି ଏଣ୍ଡ ହେବ ଏବଂ ନା ଏହା କହିହେବ ଯେ ଦି ଏଣ୍ଡ ସରିଗଲା, ଆ ପରେ ଆଉ ନୁହେଁ? ସୁତାର।
ଦେଖନ୍ତୁ, ଆପଣ ବା ମୁଁ କେହି ନିରାଶବାଦୀ ହେବା ଉଚିତ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଆମରି ଏଇଠି ହଇଜା ହେଲେ ଲୋକ ଗାଁ ଗାଁ ମରିଯାଉଥିଲେ, ଲୋକ ମରିକି ସଫା ହେଇଯାଉଥିଲେ। ଏଠି ଏଇ କନ୍ଧମାଳରେ ହଳଦୀ କିଆରେ ବଳି ଦିଆହେଉଥିଲା ଭଲ ଫସଲ ହେବ ବୋଲି, ନରବଳି ଦିଆଯାଉଥିଲା, ପାଠରେ ଏକଥା ପଢ଼ାଯାଇଥିଲା।
ଏଇ କଥା ଆମେ ପାଠରେ କଥା ପଢିଛୁ। ହଁ।
କିନ୍ତୁ ଆଜିର ଦିନରେ ଆପଣ ନରବଳି ସେମିତି ଘଟୁନାହିଁ। ଆପଣ ଦେଖିବେ ଯୋଉଠି ସହର ଗଢ଼ି ଉଠୁଛି, ଯୋଉଠି ଆଲୋକ ଆସୁଛି, ସେଠି ଭୂତ ନାହାନ୍ତି। ଆମ ଭୁବନେଶ୍ୱର ହଉ, କଟକ ହଉ, ଏଇଭଳି ଘଟଣା ଆପଣଙ୍କର ଦେଖାଯାଏନି। କିନ୍ତୁ ଆପଣ ଦେଖିବେ ଯେ ବିଜ୍ଞାନର ବିକାଶ ଫଳରେ ଆପଣ ଯଦି ପ୍ରଥମ ଖ୍ରୀଷ୍ଟାବ୍ଦରେ 25 କୋଟି ଲୋକ ପୁରା ପୃଥିବୀରେ ଥିଲେ ଏବଂ ସେଇ 25 କୋଟି ଲୋକକୁ 1820 ମସିହାକୁ 100 କୋଟି ମାତ୍ର ହେଲା। ଆଜିର ଦିନରେ ଆପଣ ପ୍ରତି 8 ବର୍ଷରେ 100 କୋଟି ଲୋକ ବଢୁଛନ୍ତି। ଏଇଟା ସମ୍ଭବ ହେଇଛି କେବଳ ବିଜ୍ଞାନ ଯୋଗୁଁ। ଆପଣ ଯାହାକୁ ଗୋଟେ ଲେପର୍ସି ହଉଥିଲା, କୁଷ୍ଠରୋଗ ହଉଥିଲା, ସେ ଆମ ବାପା ଭାଇ କିଏ ଯଦି ନିଜର ଆତ୍ମୀୟ ହଉଥିଲା, ଆମେ ତାକୁ ନେଇକି ଗାଁ ମୁଣ୍ଡର ଗୋଟେ କୁଡ଼ିଆରେ ଅତି ଅପନ୍ତରା ଭୂଇଁରେ ତାକୁ ପକେଇ ଦେଇ ଆସୁଥିଲେ। ଆଜିର ଦିନରେ MDT, multi drug therapy ବାହାରିଛି। କୁଷ୍ଠରୋଗୀ ଆଜି କୁଷ୍ଠରୋଗୀଙ୍କର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯାଇ ପାରୁଛି ଏବଂ ତାଙ୍କର ସଂଖ୍ୟା ବହୁତ କମିଛି।
ମାନେ ଏଠି କଣ ହବା ଦରକାର କେବଳ
ଏଠି ଦେଖନ୍ତୁ, ଆମର ସେଇ ଯୋଉ ସଚେତନତା ବାର୍ତ୍ତା ଆମେ ଯୋଉ କହିଲେ ସ୍କୁଲ ସ୍ତରରେ ଏ ସମ୍ପର୍କରେ ମୋଟେ ସଚେତନତା ନାହିଁ।
ନାଇଁ।
ଗାଈକୁ କାହିଁକି କ୍ଷୀର ଦଉନାହିଁ ସେ ସମ୍ପର୍କରେ ସଚେତନତା ନାହିଁ। ରୋଗ ଜ୍ୱର କାହିଁକି ହଉଛି ସେ ବିଷୟରେ ସଚେତନ ଏବଂ ବୈଜ୍ଞାନିକ ମାନସିକତା। କୌଣସି ତନ୍ତ୍ରମନ୍ତ୍ରର କୌଣସି ପ୍ରଭାବ ନାହିଁ, ତନ୍ତ୍ରମନ୍ତ୍ର କିଛି କରିପାରିବ ନାହିଁ। ଯଦି ତନ୍ତ୍ରମନ୍ତ୍ରର ପ୍ରଭାବ ଥାନ୍ତା, ଆମେ ପାକିସ୍ତାନ ବର୍ଡରରେ କିଣି ବସନ୍ତେ, ପାକିସ୍ତାନ ଲୋକଙ୍କୁ ଗୁଣି କରିକି ଏଠି ମାରନ୍ତେ ବା ତାଙ୍କ କୌଣସି ଗୋଟେ କରିପାରନ୍ତେ। ଆମେ ଏପଟରେ ବସିକି ଆମେ ଏତେ ଡିଫେନ୍ସରେ ଏତେ ପଇସା ଖର୍ଚ୍ଚ କରନ୍ତେନି। କୌଣସି ତନ୍ତ୍ରମନ୍ତ୍ରରେ କିଛି କରିପାରିବେନି କେହି।
ଓକେ ଓକେ ହୁଁ ହୁଁ
ଆମେ ସାପର ବିଷକୁ ତନ୍ତ୍ରମନ୍ତ୍ର ଦ୍ୱାରା ଝାଡୁଛନ୍ତି। ଯଦି ଆପଣ ଯଦି ସାପକୁ କୌଣସି ବିଷହୀନ ସାପ, ତାହେଲେ ଆପଣଙ୍କୁ ଝାଡ଼ିଦେଲେ ହୁଏତ ଭଲ ଯାଏ, କିନ୍ତୁ ପ୍ରାୟ 98 ଭାଗ ସାପର ବିଷ ନାହିଁ, 2 ଭାଗ ସାପର ବିଷ ଅଛି। ସେ ବିଷଧର ସାପ କାମୁଡ଼ିଲେ ଆପଣଙ୍କୁ ଆଣ୍ଟିଭେନମ ନେବା ପାଇଁ ପଡ଼ିବ।
ପଡିବ।
ଯେତେ ବଡ଼ ଗୁଣିଆ ହଉ, ଯୋଉ ମନ୍ଦିର ପାଖକୁ ନିଅନ୍ତୁ, କୌଣସି ଦେବା ଦେବୀ କେହି ରକ୍ଷା କରିପାରିବେ ନାହିଁ।
ମାନେ ଆପଣଙ୍କର କହିବା କଥା ଯେ ମାନସିକ ସ୍ତରରେ ଯୋଉ ପରିବର୍ତ୍ତନ ଆବଶ୍ୟକତା ରହିଛି।
ତେଣୁ ମାନସିକ ସ୍ତରରେ ଆପଣଙ୍କ ଦୃଢ଼ ହେବା ପାଇଁ ପଡ଼ିବ, ଏକ ବୈଜ୍ଞାନିକ ମାନସିକତା ନେବା ପାଇଁ ପଡ଼ିବ।
ଓକେ ଓକେ
ଆମ ସମ୍ବିଧାନର 51AH ରେ କହିଲା ଯେ ଏ ଦେଶର ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର।
ଓକେ ମ୍ୟାଡାମ, ଆପଣ କଣ କହିବେ, କଣ ହବା ଦରକାର ପ୍ରକୃତରେ ଦି ଏଣ୍ଡ ପାଇଁ?
ମାନସିକ ସ୍ତରରେ ତ ନିଶ୍ଚିତ ଭାବରେ ଚେଞ୍ଜ ଦରକାର। ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ଲୋକମାନଙ୍କର ଫଣ୍ଡାମେଣ୍ଟାଲ ଜିନିଷଟା ସେମାନଙ୍କର କ୍ଲିୟର କରିବାର ଅଛି।
ଓକେ।
ଫଣ୍ଡାମେଣ୍ଟାଲି କ୍ଲିୟର, ବୈଜ୍ଞାନିକ ଜିନିଷଟା ତ ବହୁତ ପରେ ଆସୁଛି, କିନ୍ତୁ fundamentally they should be clear ଯେ this is the fact, ଏଇଟା ହଉଛି ତାର ରେଜଲ୍ଟ।
ହୁଁ ହୁଁ
ତ ସେଇ ଜିନିଷଟା ସେମାନଙ୍କ ଭିତରେ କ୍ଲିୟର କରିବାକୁ ହେଲେ ପ୍ରତ୍ୟେକ ଗ୍ରାମରେ ଯୋଉ ଆଦର୍ଶ ଗ୍ରାମ ଲେଖା ହଉଛି, କିନ୍ତୁ ଭିତରେ ଦେଖିଲା ବେଳକୁ ଅବସ୍ଥା ବହୁତ ଖରାପ।
ମାନେ ଆପଣଙ୍କର କହିବା କଥା ଯୋଉ ସଚେତନତା ଅନ୍ୟ କେହି କରାଇବେ ନାହିଁ, ନିଜେ ସଚେତନ ହେବା ଦରକାର, ନିଜେ ପରିବର୍ତ୍ତନ ହେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିଜେ ସଚେତନ ହେବା ଦରକାର। ସଚେତନ ହେବା ପାଇଁ ଗ୍ରାମର ପ୍ରତ୍ୟେକ, ଏଗୁଡ଼ା ତ ବେଶୀ ଗାଁ ଇଣ୍ଟେରିୟର ମାନଙ୍କରେ ହଉଛି ନା, ଟାଉନ ମାନଙ୍କରେ ବି ହଉଛି, not that ହଉନି ବୋଲି। ଅର୍ଥୋଡକ୍ସ ଫ୍ୟାମିଲି ଗୁଡାକରେ ଅଦ୍ୟାବଧି ବି ସେ ପ୍ରକାର ଧାରଣା ଅଛି, କିନ୍ତୁ ଗାଁ ମାନଙ୍କରେ ବିଶେଷ ହଉଛି ଆଦିବାସୀ ବହୁଳ ଅଞ୍ଚଳରେ ଏହାର ପ୍ରଭାବ ମୁଁ ବେଶୀ ଦେଖିଛି।
ଅଛି ଅଛି।
ତ ଆପଣ ଦେଖନ୍ତୁ, ଆଜିକାଲି ସିଲେକ୍ଟିଭ ସେକ୍ସ ଆବର୍ସନ ବି ଚାଲିଛି। ବର୍ତ୍ତମାନ ଷ୍ଟେଜରେ ବି ଗୋଟେ ଝିଅଟେ ପେଟରେ ରହିଲେ ସେମାନେ କେତେ ପ୍ରକାର ଗୁଣି ଗାରେଡିର ଆଶ୍ରୟ ନେଉଛନ୍ତି, କେମିତି ପୁଅରେ ପାଲିଟି ଯାଉ ସେଟା। ଏବେ ଏଭଳିଆ ବି ନଉଛନ୍ତି। ତ ଏଇଠି ଆପଣ କେତେ ଦୂର ସଚେତନ କରିପାରିବେ ଗୋଟେ ଲୋକକୁ? ଯଦି ତାକୁ ଏକଦମ ତୃଣମୂଳ ସ୍ତରକୁ ଯାଇକି ତାକୁ ସଚେତନ ନ କରିପାରିବେ, ତାହେଲେ ଏଇଟା ସମୁଦାୟ ବନ୍ଦ ହବ ବୋଲି ତ ଆମେ କହିପାରିବା ନାହିଁ, କିନ୍ତୁ କିଛି କାଂଶରେ କମିଲାଣି, ଆଗକୁ ଆହୁରି କମିଯିବ।
କମିପାରିବ ଏବଂ ଏଥିରେ ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ଜୟଶ୍ରୀ ମହାପାତ୍ର ଥିଲେ ଆମ ସହିତ ଏବଂ ବାସ୍ତୁ ଦେବେନ୍ଦ୍ର ସୁତାର ମଧ୍ୟ ଥିଲେ। ଅନେକ ସମୟ ଧରି ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଅତିଥିଙ୍କୁ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆଜି ଆମର ମୁଦ୍ଦା କରିବାର, ଆଜି ଆମର ପ୍ରସଙ୍ଗ ରଖିବାର ଉଦ୍ଦେଶ୍ୟ ଏହା ଥିଲା ଯେ ପ୍ରକୃତରେ ଅନ୍ଧବିଶ୍ୱାସ କ'ଣ ଏବଂ ଅନ୍ଧବିଶ୍ୱାସ ଯୋଗୁଁ ଆପଣମାନଙ୍କର କେତେ କ୍ଷତି ହେଉଛି, ଏ ହେଉଛି ତାର ଗୋଟେ ଉଦାହରଣ। ଝାରସୁଗୁଡ଼ାରେ ଯେଉଁଭଳି ଘଟଣା ଘଟିଛି ଏବଂ ଶିକ୍ଷିତ ଯୁବତୀମାନେ ଏଭଳି ଘଟଣା ଘଟାଇଛନ୍ତି ଏବଂ ଏ ଶେଷରେ ଏହା ହିଁ ସାମ୍ନାକୁ ଆସିଲା ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମାନସିକତାକୁ ପରିବର୍ତ୍ତନ ନ କରିଛନ୍ତି, ଆପଣ ନିଜେ ସଚେତନ ସେତିକି ନ ହେଇଛନ୍ତି ଏବଂ ବୈଜ୍ଞାନିକ ଚିନ୍ତାଧାରାରେ ଆପଣ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇପାରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଅନ୍ଧବିଶ୍ୱାସ ଏଇଭଳି ରହିଥିବ ଏବଂ ଆମକୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଥିବ। ଏବଂ ଏଥିପାଇଁ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ଯେ ଏସବୁ ଅନ୍ଧବିଶ୍ୱାସ ଦ୍ୱାରା କିଛି ବି ଆପଣଙ୍କର ଲାଭ ହେବ ନାହିଁ, କେବଳ କ୍ଷତି ହିଁ ହେଇପାରିବ, କ୍ଷତି ହିଁ ହେଉଛି, କ୍ଷତି ହିଁ ଆଗକୁ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।